ଧ୍ୱଂସସ୍ତୂପରେ ଚାଲିଛି ଜୀବନର ଖୋଜା। ଶକ୍ତିଶାଳୀ ଭୂକମ୍ପରେ ଛାରଖାର ହୋଇଛି ପଶ୍ଚିମବଙ୍ଗ କଲମ୍ବିଆର ଅନେକ ଅଞ୍ଚଳ। ତେବେ 7.4 ତୀବ୍ରତାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 132ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି। ଶତାଧିକ ଲୋକ ଆହତ ହୋଇଛନ୍ତି। ଧ୍ୱଂସସ୍ତୂପ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା ଥିବାରୁ ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ତେବେ ସୋମବାର ସକାଳେ ହୋଇଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ କଲମ୍ବିଆର ଚକୋ ଅଞ୍ଚଳର ସାନ୍ ହୋସେ ଡେଲ୍ ପାଲମାର ନିକଟରେ ଥିଲା। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ପାରେଇରା, କଲି, କ୍ୱିଡୋ ଏବଂ ମାଞ୍ଜୁଲାସ ସମେତ ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। କେତେକ ସହରରେ ଘର ଓ ବହୁତଳ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତାଘାଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ହସ୍ପିଟାଲ ଓ ସ୍କୁଲ ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ମଧ୍ୟ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ବିଦ୍ୟୁତ ଓ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେବାରୁ ଉଦ୍ଧାରକାରୀ ଦଳ ପାଇଁ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସବୁଠାରୁ ବଡ଼ ଚିନ୍ତା ହେଉଛି, ଏବେ 2000ରୁ ଅଧିକ ନିଖୋଜ ଅଛନ୍ତି। ଭାଙ୍ଗି ପଡ଼ିଥିବା ଘର ଓ କୋଠାର ଧ୍ୱଂସସ୍ତୂପ ହଟାଇ ନିଖୋଜକୁ ଖୋଜାଯାଉଛି। ଉଦ୍ଧାରକାରୀ ଦଳ ଦିନ ରାତି ଅପରେସନ ଚଳାଇଥିବା ବେଳେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲ ଓ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରକୁ ନିଆଯାଉଛି। ଶକ୍ତିଶାଳୀ ଭୂକମ୍ପ ପରେ ଏକାଧିକ ଥର ଝଟକା ଅନୁଭୂତ ହେବା ଯୋଗୁଁ ଲୋକଙ୍କ ମଧ୍ୟରେ ଏବେ ବି ଆତଙ୍କ ରହିଛି। ଅନେକ ଲୋକ କ୍ଷତିଗ୍ରସ୍ତ ଘରକୁ ଫେରିବାକୁ ଭୟ କରୁଥିବାରୁ ଖୋଲା ସ୍ଥାନ ଓ ଅସ୍ଥାୟୀ ଆଶ୍ରୟସ୍ଥଳରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର, ଚିକିତ୍ସା, ରିଲିଫ କାର୍ଯ୍ୟକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ତେବେ ହଜାର ହଜାର ଲୋକ ଏବେ ବି ନିଖୋଜ ଥିବାରୁ କଲମ୍ବିଆ ଭୂକମ୍ପର ପ୍ରକୃତ କ୍ଷୟକ୍ଷତିର ଚିତ୍ର ଆହୁରି ଭୟାବହ ହୋଇପାରେ ବୋଲି ଆକଳନ କରାଯାଉଛି। ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଭୟଙ୍କର ଭୂମିକମ୍ପ ପରେ କଲମ୍ବିଆରେ ଏବେ ପ୍ରଳୟ ସୃଷ୍ଟି ହୋଇଛି। ମୃତ୍ୟୁ ସଂଖ୍ୟା ଯଦିଓ 132 ସାର୍ କୁହାଯାଉଛି, ପରବର୍ତ୍ତୀ ସମୟରେ ଆହୁରି ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କିନ୍ତୁ ଏବେ ବି କ'ଣ ସାର୍ ଆଫ୍ଟର ସକ୍ର ଭୟ ସେଠି ରହିଛି?
ନିଶ୍ଚୟ ରୂପେ 7.4 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଏଟା ଇଣ୍ଡିକେଟ କରୁଛି ଯେ ଟେକ୍ଟୋନିକ ଆକ୍ଟିଭିଟି ସେ ଅଞ୍ଚଳରେ ଆକ୍ଟିଭ ଅଛି, ତ ଆଫ୍ଟର ସକ୍ସର ବି ସମ୍ଭାବନା ଅଛି। କାରଣ 7.4 ମ୍ୟାଗ୍ନିଚ୍ୟୁଡ ଗୋଟେ ଯୋଉ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଛି, ଏଟା କ୍ଲିୟର ଇଣ୍ଡିକେସନ ସେ ଅଞ୍ଚଳରେ ସେସିମିକ ଆକ୍ଟିଭିଟି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଧନ ଜୀବନ ହାନିର ଯୋଉ ସମ୍ଭାବନା ଦେଖୁଛନ୍ତି, କୌଣସି ବି ଭୂମିକମ୍ପ କିମ୍ବା ଦୈବ ଦୁର୍ବିପାକ ହେଲା ପରେ ତାର ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି pre preparedness, during preparedness, post preparedness। ଏଇଠି ଭୂମିକମ୍ପ ଯେହେତୁ ହାଇ ମ୍ୟାଗ୍ନିଚ୍ୟୁଡ ହେଇଯାଇଛି ଆଉ କଲମ୍ବିଆ ଗୋଟେ ଆର୍ଥିକ ଅନଗ୍ରସର ଦେଶ, ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟର ରୋଲ ବହୁତ ଅଧିକ। କିନ୍ତୁ ସେଟା ଯେହେତୁ ଭଲରେ ହେଇପାରୁନାହିଁ କୌଣସି କାରଣବଶତଃ, ସେଥିପାଇଁ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହଉଛି। ଆଉ ନିଖୋଜ 2000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତ ଆହୁରି ମଧ୍ୟ ଆଶଙ୍କା ରହୁଛି ଯେ ଆହୁରି ମୃତାହତ ମାନେ ସମ୍ଭାବନା ରହିଛି।
ବିଲକୁଲ ସାର୍, ଏବେକାର ଚିତ୍ର ଯାହା କହୁଛେ 132 ଜଣଙ୍କର ଜୀବନ ଯାଇଛି। ଯଦି ଆଫ୍ଟରସକ୍ ଏମିତି ବାରମ୍ବାର ଆସେ, ଅନେକ ଗୁଡ଼ିଏ ଘର ମଧ୍ୟ କୋଲାପ୍ସ କରିଯିବ, ଆହୁରି ମଧ୍ୟ ସ୍ଥିତି ସଙ୍ଗୀନ ହୋଇପାରେ ପରବର୍ତ୍ତୀ ସମୟରେ।
ନିଶ୍ଚୟ ରୂପେ ଆଫ୍ଟର ସକ୍ସ ବି ଯୋଉଟା ଆସେ, ସେଇଟା ବି ହାଇ ମ୍ୟାଗ୍ନିଚ୍ୟୁଡ ହେଲା ପରେ ମଡରେଟ ମ୍ୟାଗ୍ନିଚ୍ୟୁଡ ର ସବୁ ଆଫ୍ଟର ସକ୍ସ ଆସିଥାଏ। ଆଉ ସେଇ କ୍ଷେତ୍ରରେ ଆଫ୍ଟର ସକ୍ସ ଦ୍ଵାରା ମଧ୍ୟ ଅନେକ ଘର ଭାଙ୍ଗିବା, ସିଭିଲ ଷ୍ଟ୍ରକ୍ଚର ଡେଷ୍ଟ୍ରୟ ହେବା, ଏଇ ସବୁର ବିଭିନ୍ନ ଜାଗାରେ ସମ୍ଭାବନା ଦେଖାଯାଇଥାଏ। କଲମ୍ବିଆର ଯୋଉ ସିଭିଲ କନଷ୍ଟ୍ରକ୍ସନ ଗୁଡାକ, ସେଇଟା ସବୁ ଏତେ ଆର୍ଥକ୍ୱେକ୍ ନିରୋଧୀ ବା ଭୂମିକମ୍ପ ନିରୋଧୀ କନଷ୍ଟ୍ରକ୍ସନ ନୁହଁ। କାରଣ ସେମାନେ ଆର୍ଥକ୍ୱେକ୍ ପ୍ରତି ତାଙ୍କର ଏତେ ସଚେତନତା ନାହିଁ। ଆଉ ଯୋଉ ତାଙ୍କର ଇକୋନୋମିକ ଯଦି ସିଚୁଏସନ ବି ଆମେ ଦେଖିବା, ସେ ଦେଶ ଗୁଡାକ ଏତେ ଆର୍ଥିକ ସ୍ତରରେ ଅଗ୍ରସର ନୁହଁ, ଯାହାଦ୍ୱାରା କି ଏ ଯୋଉ ଆର୍ଥକ୍ୱେକ୍ ଟି ହେଇଛି, ଆଉ ମଧ୍ୟ ଆର୍ଥକ୍ୱେକ୍ ର ଏପିସେଣ୍ଟର ଟା ଗୋଟେ ହାଇଲି ପପୁଲେଟେଡ ଅଞ୍ଚଳ ହେଇଛି, ଯୋଉଟା କି ତାର ଏପିସେଣ୍ଟର ଟା ତାର କ୍ୟାପିଟାଲ ସିଟି ପାଖାପାଖି ହେଇଛି, ଯାହା ଦ୍ୱାରା କି ଭୂମିକମ୍ପର ଯୋଉ ଭୟାବହତା ବଢିଛି ଏବଂ ଅନେକ ଲୋକ ମୃତାହତର ମାନେ ସମ୍ଭାବନା ରହିଛି।
ହଁ ସାର୍, ସେଠି ଯେଉଁଭଳି ବର୍ତ୍ତମାନ ସମୟରେ ସିଚୁଏସନ, ଯେମିତି ଆପଣ କହିଲେ, ତାଙ୍କର ଯେଉଁଭଳି ଘର ଗୁଡ଼ିକ ତିଆରି, ତା ସହିତ ଘର ଗୁଡ଼ିକ ଯେତେବେଳେ ଏତେ ବଡ଼ ତୀବ୍ରତାର ଭୂକମ୍ପ ଆସିଛି, ନିହାତି ଭାବରେ ୱିକ୍ ଥିବ ଏବଂ ଆଫ୍ଟରସକ୍ କୋଲାପ୍ସ ହେଉଛି। ଇଏ ସିଚୁଏସନରେ ଉଦ୍ଧାର କରିବା ମଧ୍ୟ ଉଦ୍ଧାରକାରୀ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିଶ୍ଚୟ ରୂପେ ଯୋଉ ରେସ୍ପନ୍ସ ଟିମ୍ ଅଛନ୍ତି ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଯେ ଯେତିକି ଲୋକ ନିଖୋଜ ଅଛନ୍ତି, ସେମାନଙ୍କୁ ତୁରନ୍ତ ମେଡିକାଲ ସର୍ଭିସ ପହଞ୍ଚେଇବା ବା ଏମର୍ଜେନ୍ସି ସର୍ଭିସେସ୍ ତାଙ୍କୁ ପ୍ରୋଭାଇଡ କରିବା, ଆଉ ଯୋଉ ସିଭିଲ ଷ୍ଟ୍ରକ୍ଚର ଗୁଡାକ ଡିମୋଲିଶ ହେଇଯାଇଛି ତାକୁ ରିପେୟାର କରିବା ବା ରିକନଷ୍ଟ୍ରକ୍ଟ କରିବା। ତ ଏଇ ଚ୍ୟାଲେଞ୍ଜ ବର୍ତ୍ତମାନ ତାଙ୍କର ରେସ୍ପନ୍ସ ଟିମ୍ ପାଖରେ ଅଛି।
ଯୋଉଟା କି ସେ ଦେଶର ଯୋଉ ଆର୍ଥିକ ଅନଗ୍ରସରତା କୁହାଯାଇପାରେ କିମ୍ବା ପିପୁଲ ଆୱାରନେସ୍। ଆଉ ଗୋଟେ ଜିନିଷ ହେଲା ଲୋକଙ୍କ ସଚେତନତା। ସେଠି ଲୋକ କେତେ ସଚେତନ ଅଛନ୍ତି ଏଭଳିଆ ଦୈବ ଦୁର୍ବିପାକକୁ ମୁକାବିଲା କରିବା ପାଇଁ, ଯେହେତୁ ଲୋକଙ୍କର ବି ସଚେତନତା।
ଯେମିତି ଆପଣ ଆଲୋଚନା କରୁଛନ୍ତି ଆମ ଦର୍ଶକଙ୍କ ସହିତ, ଇଏ ଗୋଟେ ପ୍ରକାର ଲୋକମାନେ କେତେ ସଚେତନ ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏବେ ବି କ୍ଲିଅର ଗୋଟେ ଡାଟା ଆସୁନି କେତେ ପ୍ରକୃତରେ ମୃତ୍ୟୁ ସଂଖ୍ୟା, କେତେ କ୍ଷୟକ୍ଷତି। ଏକ ପ୍ରକାର ପ୍ରଳୟକାରୀ ସ୍ଥିତି ସେଠି ସୃଷ୍ଟି ହୋଇଛି। ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।